ନମ୍ବର 1, ପୋଲିସ ନଜରରେ ଶ୍ରୀମନ୍ଦିର କରିଡର, ସିସିଟିଭି ନଜରରେ ପୁରା ସହର। ଆସନ୍ତା 17 ତାରିଖରେ ଉଦ୍ଘାଟିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତା ପୂର୍ବରୁ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଅବିଶ୍ୱାସୀ ସଂସ୍ଥା ଆଜି ଶ୍ରୀମନ୍ଦିର ପ୍ରଶାସନ ହାତରେ ପରିକ୍ରମା ପ୍ରକଳ୍ପକୁ କରିବ ହସ୍ତାନ୍ତର। ଏପଟେ ପୁରୀ ପୋଲିସ ପ୍ରଶାସନ ଆଜିଠାରୁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସରିବା ଯାଏଁ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେବ। ପରିକ୍ରମା ପ୍ରକଳ୍ପ ଚାରିପଟେ ସିସିଟିଭି ସର୍ଭିଲାନ୍ସ ରହିବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଯଜ୍ଞସ୍ଥଳ, ଚାରିଦ୍ୱାର ଆଦି ସ୍ଥାନ ବୁଲି ଦେଖିଥିଲେ। ପରିକ୍ରମା ପ୍ରକଳ୍ପ, ଶ୍ରୀସେତୁ, ପାର୍କିଂ ସ୍ଥଳର ସମୀକ୍ଷା କରିଥିଲେ। ଆସନ୍ତା 16 ତାରିଖରୁ ପୁରୀକୁ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ବସ୍ ସେବା। ଏହା ଜରିଆରେ ଲୋକାର୍ପଣ ଉତ୍ସବ ପାଇଁ ପୁରୀକୁ 60ଟି ବସ୍ ଗଡ଼ିବ ବୋଲି ସୂଚନା ଦେଇଥିଲେ ସୁରେଶ ଚନ୍ଦ୍ର ମହାପାତ୍ର। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସୁରକ୍ଷା ବଳୟ ଭିତରେ ରହିଛି ପୁରୀ ସହର। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇପାରେ। ଭିଆଇପି ଓ ସାଧାରଣ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇପାରେ। ପୁରା ସହରକୁ ସିସିଟିଭି ଜଗିବ। ଭିଡ଼ ପାଇଁ ଟ୍ରାଫିକ୍ ପରିଚାଳନା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ନମ୍ବର 2, କାଲି ଚତୁର୍ଥ ପର୍ଯ୍ୟାୟର ପ୍ରଥମ ଦିନରେ 389ଟି ସ୍କୁଲ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପିଲାମାନଙ୍କ ମଧ୍ୟରେ ବିପୁଳ ଆନନ୍ଦ ଉତ୍ସାହ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟର ପ୍ରଥମ ଦିନରେ କାଲି ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବରଗଡ଼ ଜିଲ୍ଲାର 389ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର 139ଟି ହାଇସ୍କୁଲ, ଝାରସୁଗୁଡ଼ାର 11ଟି, ଜଗତସିଂହପୁରର 57ଟି, କେନ୍ଦ୍ରାପଡ଼ାର 112ଟି ଓ ବରଗଡ଼ର 60ଟି ହାଇସ୍କୁଲ ଅନ୍ତର୍ଭୁକ୍ତ। ଚତୁର୍ଥ ପର୍ଯ୍ୟାୟର ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ସୂଚନାଯୋଗ୍ୟ ଯେ ପୂର୍ବରୁ ତିନୋଟି ପର୍ଯ୍ୟାୟରେ ରାଜ୍ୟର 6883ଟି ସ୍କୁଲ ରୂପାନ୍ତରିତ ହୋଇଛି। ଚତୁର୍ଥ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟର ସମୁଦାୟ 8677ଟି ସ୍କୁଲ ରୂପାନ୍ତରିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ସମ୍ପୃକ୍ତ ଜିଲ୍ଲାର ବିଧାୟକ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ନମ୍ବର 3, ମୃତ୍ୟୁ ସହ ଲଢ଼ି ଜିତିଲା ବିଜୟିନୀ। ଡିସଚାର୍ଜ ହେଲା ଭୀମସାରର ଅଲିଅଳି ଝିଅ। ଡିସଚାର୍ଜ ହେଲା ବିଜୟିନୀ। ସମ୍ବଲପୁର ଲାରିପାଲିରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଭୀମସାର ମେଡିକାଲରୁ ଡିସଚାର୍ଜ ହେଲା। ଡିସଚାର୍ଜ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଡିସଚାର୍ଜ ପରେ ଶିଶୁ ଗୃହକୁ ଯିବ ବିଜୟିନୀ। ଗତ ମାସ ହେଲା ଭୀମସାରେ ଚିକିତ୍ସାଧୀନ ରହିଥିଲା ବିଜୟିନୀ। ଗତ ମାସ 12ରେ ଲାରିପାଲି ନିକଟରେ ବୋରୱେଲରୁ ଉଦ୍ଧାର ହୋଇଥିଲା ଏହି ଶିଶୁକନ୍ୟା। ଗତ ମାସ 12 ତାରିଖରେ ଲାରିପାଲି ନିକଟରେ ବୋରୱେଲରୁ ଉଦ୍ଧାର ହୋଇଥିଲା ବିଜୟିନୀ। ଶିଶୁକନ୍ୟାଟି ଜନ୍ମ ହେବାର ପ୍ରାୟ 5ରୁ 6 ଘଣ୍ଟା ଭିତରେ ତାକୁ ବୋରୱେଲରେ ଫିଙ୍ଗି ଦେଇଥିଲେ ତାର ଜନ୍ମ କଲା ମା। କଅଁଳା ଶିଶୁର କାନ୍ଦ ଶୁଣି କିଛି ଲୋକ ବୋରୱେଲ ଭିତରେ ଶିଶୁଟିଏ ପଡ଼ିଛି ବୋଲି ଜାଣିପାରିଥିଲେ। ଏହାପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ବୋରୱେଲରେ ପଡ଼ିଥିବା ଜଣାପଡ଼ିବାର 6.5 ଘଣ୍ଟା ପରେ ତାକୁ ଉଦ୍ଧାର କରାଯାଇଥିଲା। ପରେ ଶିଶୁକନ୍ୟାଟିକୁ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନମ୍ବର 4, hi tech tragedy. ହସ୍ପିଟାଲକୁ ସ୍ୱତନ୍ତ୍ର ଟିମ୍ ପଠାଇ ସରଜମିନ ତଦନ୍ତ କଲା ଶ୍ରମ ବିଭାଗ। ହାଇଟେକ୍ ମେଡିକାଲ ବିସ୍ଫୋରଣ ମୃତ୍ୟୁ ଘଟଣାର ତଦନ୍ତ କରିଛନ୍ତି ଲେବର କମିଶନ। ଲେବର କମିଶନ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ଟିମ୍ ହାଇଟେକ୍ ହସ୍ପିଟାଲରେ ପହଞ୍ଚି କାଲି ସରଜମିନ ତଦନ୍ତ କରିଛି। ଦୁର୍ଘଟଣାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହସ୍ପିଟାଲରେ କ'ଣ ଓ କେମିତି ସବୁ ଘଟିଥିଲା, ତାର ଟିକିନିକି ତଥ୍ୟ ସଂଗ୍ରହ କରିଛି ସ୍ୱତନ୍ତ୍ର ଟିମ୍। ଏଥିରେ ଏକାଧିକ ବ୍ୟକ୍ତି ବିଶେଷଙ୍କ ସହ ଡାକ୍ତର, କର୍ମଚାରୀ, ଆଟେଣ୍ଡାଣ୍ଟଙ୍କୁ ପଚରାଉଚରା ହୋଇଛି। ତଦନ୍ତ ପରେ ଦୁର୍ଘଟଣାର ସମସ୍ତ ତଥ୍ୟ ସହ ନିୟୋଜିତ ହୋଇଥିବା ଶ୍ରମିକଙ୍କ ବିବରଣୀ କମିଶନକୁ ପ୍ରଦାନ କରାଯାଇଛି। ସେପଟେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ କ୍ଷତିପୂରଣ ପାଇବା ନିମନ୍ତେ ଆବେଦନ କରିବାକୁ ଲେବର କମିଶନଙ୍କ ପକ୍ଷରୁ କୁହାଯାଇଛି। ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୁଗ୍ମ କମିଶନର ପ୍ରଣବ ପାତ୍ର ସୂଚନା ଦେଇଛନ୍ତି। ଗତ 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ଏସି କାମ ଚାଲୁଥିବା ବେଳେ କମ୍ପ୍ରେସର ଫାଟି ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ଚାରିଜଣ ଗୁରୁତର ହୋଇ ଚିକିତ୍ସିତ ହୋଇଥିଲେ। ପରବର୍ତ୍ତୀ ସମୟରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 5, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଗୋର ଟ୍ୟାଗଲାଇନ୍ ରହିଛି "ଭାଷା ହିଁ ଭବିଷ୍ୟତ"। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାଷା ସମ୍ମିଳନୀର ସଫଳତା କାମନା କରିଛନ୍ତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବୁଦ୍ଧିଜୀବୀ, ଗବେଷକ, ବିଦ୍ୱାନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ମତ ବିନିମୟ ପାଇଁ ଏହି ସମ୍ମିଳନୀ ଏକ ସୁନ୍ଦର ମଞ୍ଚ ଭାବରେ କାର୍ଯ୍ୟ କରିବ ବୋଲି ଆଶା କରୁଛି। ଆଧୁନିକ ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଓଡ଼ିଆ ଭାଷା ଅନ୍ୟତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରି ଆମ ମାଟି ଏବଂ ଭାଷାର ଗୌରବ ବୃଦ୍ଧି କରିଛି। ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା କରିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ ଲାଗି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଉଛି।
ନମ୍ବର 6, ଭାରତ ଯୋଡ଼ ନ୍ୟାୟଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏହି ଯାତ୍ରା ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଚାରୋଟି ଜିଲ୍ଲା ଅତିକ୍ରମ କରିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଭାରତ ଯୋଡ଼ ନ୍ୟାୟଯାତ୍ରା କରିବେ ରାହୁଲ। ତେବେ ଆଉ ଦୁଇଟି ଜିଲ୍ଲାରେ ନ୍ୟାୟଯାତ୍ରା କରିବାକୁ ମଧ୍ୟ ପ୍ରସ୍ତାବ ଦେବ କଂଗ୍ରେସ। ଏହି ଅବସରରେ ଦଳ ପକ୍ଷରୁ ଭାରତ ଯୋଡ଼ ନ୍ୟାୟଯାତ୍ରାର ଲୋଗୋ ଉନ୍ମୋଚନ କରାଯାଇଛି। ଆସନ୍ତା ଜାନୁଆରୀ 14ରୁ ଭାରତ ଯୋଡ଼ ନ୍ୟାୟଯାତ୍ରା ଆରମ୍ଭ କରିବ କଂଗ୍ରେସ। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା ମଣିପୁରରୁ ଆରମ୍ଭ ହୋଇ ମୋଟ 6713 କିଲୋମିଟର ଅତିକ୍ରମ କରି ମହାରାଷ୍ଟ୍ରରେ ସରିବ। 66 ଦିନରେ 15ଟି ରାଜ୍ୟର 110 ଜିଲ୍ଲା ବୁଲିବେ କଂଗ୍ରେସ ନେତା ଓ କର୍ମୀ। ନମ୍ବର 7, ଶିଶୁକନ୍ୟା ପିହୁ ଅଗ୍ରୱାଲ ଅପହରଣ ଘଟଣା, ପୋଲିସକୁ ସହଯୋଗ କରିଥିବା ଦୁଇ ବ୍ୟକ୍ତି ପୁରସ୍କୃତ। ଦେବଗଡ଼ ଜିଲ୍ଲାର ଶିଶୁକନ୍ୟା ପିହୁ ଅଗ୍ରୱାଲ ଅପହରଣ ଘଟଣାରେ ପୋଲିସକୁ ସହଯୋଗ କରିଥିବା ବ୍ୟକ୍ତି ପୁରସ୍କୃତ। ଆଇଜି ଜୟନାରାୟଣ ପଙ୍କଜ ସେମାନଙ୍କୁ ପୁରସ୍କୃତ କରିଛନ୍ତି। କାଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପୁରସ୍କାର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ସ୍ଥିତ ଏକ ହୋଟେଲ କର୍ମଚାରୀ କୁମୁଦ ସେଠୀ ଓ ବଡ଼ଗାଁ ଭଇପାଲିର ଲକ୍ଷ୍ମୀକାନ୍ତ ମିଶ୍ରଙ୍କୁ ମାନପତ୍ର ସହ 5000 ଟଙ୍କାର ଅର୍ଥରାଶି ଦିଆଯାଇଛି। ଏହା ସହ ଶିଶୁକନ୍ୟା ପିହୁ ମଧ୍ୟ ସେମାନଙ୍କୁ ଗୋଲାପ ଦେଇ ସମ୍ବର୍ଦ୍ଧିତ କରିବା ସହ ଆଶୀର୍ବାଦ ନେଇଥିଲା। ପୁରସ୍କୃତ ବ୍ୟକ୍ତି ଅପହରଣକାରୀଙ୍କ ବିରୋଧରେ ପୋଲିସକୁ ସୂଚନା ଦେଇଥିଲେ। ଫଳରେ 10 ଘଣ୍ଟା ମଧ୍ୟରେ ପିହୁକୁ ଉଦ୍ଧାର କରିଥିଲା ପୋଲିସ। ନମ୍ବର 8, ସିମୁଳିଆ ବିଡିଓଙ୍କ ଆତ୍ମହତ୍ୟା। ସରକାରୀ କ୍ୱାର୍ଟର୍ସରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ। ବିଡିଓଙ୍କ ଆତ୍ମହତ୍ୟା ସନ୍ଦେହ। ବାଲେଶ୍ୱର ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଝୁଲନ୍ତା ମୃତଦେହ ମିଳିଛି। ସରକାରୀ କ୍ୱାର୍ଟର୍ସରେ ଝୁଲନ୍ତା ଅବସ୍ଥାରେ ବିଡିଓଙ୍କ ମୃତଦେହ ମିଳିଛି। ଗେଟ୍ ତାଲା କାଟି ଭିତରୁ ଝୁଲନ୍ତା ମୃତଦେହ ଠାବ କରାଗଲା। ଘଟଣାସ୍ଥଳରେ ସିମୁଳିଆ ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ବିଶ୍ୱରଞ୍ଜନ ଅଳ୍ପ କିଛି ମାସ ତଳେ ସିମୁଳିଆରେ ବିଡିଓ ଭାବରେ ନିଯୁକ୍ତ ହୋଇଥିଲେ। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଅନ୍ୟ କୌଣସି ଘଟଣା ରହିଛି? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ ଏହା ପଛର କାରଣ କ'ଣ? ବ୍ୟକ୍ତିଗତ, ପାରିବାରିକ କାରଣ ନା କାର୍ଯ୍ୟକ୍ଷେତ୍ରରେ କୌଣସି ଘଟଣା ଘଟିଥିଲା? ଏ ତମାମ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନମ୍ବର 9, ସ୍ୱଚ୍ଛ ସହର ଭାବରେ 34ତମ ରାଙ୍କରେ ସ୍ମାର୍ଟ ସିଟି ଭୁବନେଶ୍ୱର। ମିଳିଲା ପ୍ରଥମ ୱାଟର ପ୍ଲସ୍ ପୁରସ୍କାର। ଆସିଲା ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କ। ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱରକୁ ମିଳିଛି ସ୍ୱଚ୍ଛ ସହର ପୁରସ୍କାର। ଚଳିତ ଥର ଭୁବନେଶ୍ୱର ରାଙ୍କ 34ରେ ରହିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଗତଥର ଭୁବନେଶ୍ୱର ରାଙ୍କ 80ରେ ରହିଥିଲା। ଏହା ସହ ଭୁବନେଶ୍ୱର ପାଇଛି ପ୍ରଥମ ୱାଟର ପ୍ଲସ୍ ପୁରସ୍କାର। ଗତଥର ଏହା ODF++ ରହିଥିଲା। ଅଳିଆମୁକ୍ତ ସହର ଭାବରେ ମଧ୍ୟ ଭୁବନେଶ୍ୱରକୁ ମିଳିଛି ସମ୍ମାନ। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ପୁରସ୍କାର ବିଏମ୍ସି ପକ୍ଷରୁ ଗ୍ରହଣ କରାଯାଇଛି। ସେଭଳି ଗଞ୍ଜାମ ଜିଲ୍ଲା ଚିକିଟିକୁ ସ୍ୱଚ୍ଛ ସହର ପୁରସ୍କାର ପ୍ରଦାନ କରାଯାଇଛି। 15,000 ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ ପୁରସ୍କାର ପାଇଛି ସହର। ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଗୁଜରାଟର ସୁରତ ଦେଶର ସବୁଠୁ ସ୍ୱଚ୍ଛ ସହର ଭାବରେ ପୁରସ୍କାର ପାଇଛନ୍ତି। ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର ପ୍ରଥମ ସ୍ଥାନରେ ଥିବାବେଳେ ସୁରତ ପ୍ରଥମ ଥର ପ୍ରଥମ ସ୍ଥାନରେ ପହଞ୍ଚିଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10, ପରିକ୍ରମା ପାଇଁ ଆଜିଠୁ କମ୍ପିବ ଶ୍ରୀକ୍ଷେତ୍ର। 30 ପ୍ଲାଟୁନ୍ ଫୋର୍ସ, 30 ଅଫିସର ହେବେ ମୁତୟନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରକ୍ରିୟା। କାଲି ଅପରାହ୍ନ 2ଟା 45ରୁ 4ଟା ପର୍ଯ୍ୟନ୍ତ ହେବ ଗଜପତି ମହାରାଜାଙ୍କ ଦ୍ୱାରା ବ୍ରାହ୍ମଣ ବରଣ। ସନ୍ଧ୍ୟା 6:30ରୁ ରାତି 8:30 ମଧ୍ୟରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ଓ 14 ତାରିଖରେ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ କରାଯିବ। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଏହା ପୂର୍ବରୁ 14 ତାରିଖରେ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯିବ। ସେଭଳି 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପୁରାଣ ସହ ପୁନଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ କରାଯିବ। 16 ତାରିଖରେ ସୂର୍ଯ୍ୟ ପୂଜା ସହ ଯଥାବିଧି ପୂଜାର୍ଚ୍ଚନା କରାଯିବ। 17ରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ସେହିଦିନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ 50 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 30ରୁ ଅଧିକ ଅଫିସର ମୁତୟନ ହେବେ। ନମ୍ବର 11, ବିଭିନ୍ନ ଅଭିଯୋଗ ନେଇ ତେଲକୋଇ ବ୍ଲକର ସମସ୍ତ ସରପଞ୍ଚ ଦେଲେ ସମୂହ ଇସ୍ତଫା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 22ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଗୁରୁବାର ଇସ୍ତଫା ଦେଇଛନ୍ତି। ତେଲକୋଇ ବିଡିଓ ଗୀତାରାଣୀ ମୁର୍ମୁଙ୍କୁ ଇସ୍ତଫା ପତ୍ର ସମସ୍ତ ସରପଞ୍ଚ ଦେଇଥିବା ବେଳେ ବିଡିଓଙ୍କ ସହ କୌଣସି ଆଲୋଚନା କରିବା ପାଇଁ ମନା କରିଦେଇଥିଲେ। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ସରପଞ୍ଚଙ୍କ କ୍ଷମତା ସଂକୁଚିତ ହେବା ସହ ଶ୍ରୀ ଜଗନ୍ନାଥ ପରିକ୍ରମା ଅର୍ପଣ ରଥ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ଅର୍ଥ ସଠିକ୍ ଭାବରେ ପଞ୍ଚାୟତକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ସମସ୍ତ ସରପଞ୍ଚ। ମୁଖ୍ୟମନ୍ତ୍ରୀ ଅର୍ପଣ ରଥ ପରିକ୍ରମା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦେଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମୂଲଚାଲ କରି ଟଙ୍କା ଦେଉଥିବାରୁ ସରପଞ୍ଚମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 12, ଭାରତର ସବୁଠାରୁ ଲମ୍ବା ସେତୁ, କିନ୍ତୁ ଚାଲିପାରିବନି ଅଟୋ, ବାଇକ୍। ସମୁଦ୍ର ବ୍ରିଜ୍ରେ ଚାଲିପାରିବନି ଅଟୋରିକ୍ସା, ମୋଟରସାଇକେଲ। ଗୋଟେ ପଟେ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ବା ଏମ୍ଟିଏଚ୍ଏଲ୍ରେ ଚାରିଚକିଆ ଯାନ ପାଇଁ ସର୍ବାଧିକ ବେଗ ସୀମା 100 କିଲୋମିଟର ଥିବାବେଳେ ସମୁଦ୍ର ବ୍ରିଜ୍ରେ ମୋଟରସାଇକେଲ, ଅଟୋରିକ୍ସା ଏବଂ ଟ୍ରାକ୍ଟରକୁ ଅନୁମତି ଦିଆଯିବ ନାହିଁ ବୋଲି ପୋଲିସ କହିଛି। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନିର୍ମିତ ଅଟଳ ସେତୁ ବ୍ରିଜ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। କାର୍, ଟ୍ୟାକ୍ସି, ହାଲୁକା ମୋଟରଯାନ, ମିନି ବସ୍ ଭଳି ଯାନକୁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିବାକୁ ଅନୁମତି ରହିଛି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହାର ଗତି 40 କିଲୋମିଟର ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ସାଧାରଣ ଲୋକଙ୍କ ପାଇଁ ବିପଦ ଅସୁବିଧାକୁ ରୋକିବା ପାଇଁ ମୁମ୍ବାଇ ପୋଲିସ ଏପରି ପଦକ୍ଷେପ ନେଇଛି। ଏମ୍ଟିଏଚ୍ଏଲ୍ ହେଉଛି ଏକ 6 ଲେନ୍ ବିଶିଷ୍ଟ ବ୍ରିଜ୍। ଏହି ବ୍ରିଜ୍ର ଅଧିକାଂଶ ଭାଗ ସମୁଦ୍ରରେ ରହିଛି। 16.50 କିଲୋମିଟର ସମୁଦ୍ରରେ ରହିଥିବା ବେଳେ ସ୍ଥଳଭାଗରେ ମାତ୍ର 5.5 କିଲୋମିଟର ରହିଛି। ଲମ୍ବା ରାସ୍ତାକୁ କମ୍ ସମୟରେ ଅତିକ୍ରମ କରିବା ପାଇଁ ବ୍ରିଜ୍ଟି ତିଆରି କରାଯାଇଥିଲା। ମୁମ୍ବାଇ ଓ ନାଭି ମୁମ୍ବାଇ ମଧ୍ୟରେ ଦୂରତାକୁ ଏହି ବ୍ରିଜ୍ ଜରିଆରେ ମାତ୍ର 20 ମିନିଟ୍ରେ ଅତିକ୍ରମ କରିହେବ। ନମ୍ବର 13, ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024 ବଜେଟ୍ ତାରିଖ ପ୍ରକାଶ ପାଇଛି। 2024 ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ସଂସଦରେ ଉପସ୍ଥାପିତ ହେବ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିବେ। ଅର୍ଥମନ୍ତ୍ରୀ ସୀତାରମଣ ସଂସଦରେ ବଜେଟ୍ ସମୟରେ ଗତ ଏକ ବର୍ଷରେ ଅର୍ଥନୈତିକ ହିସାବ ଦେଶ ପାଇଁ କେମିତି ରହିଛି ଏବଂ ଆଗାମୀ ଆର୍ଥିକ ବର୍ଷରେ ଟଙ୍କା ପାଇଁ କ'ଣ କାମ ଆବଶ୍ୟକ ହେବ, ସେ ସମ୍ପର୍କରେ ସୂଚନା ଦେବେ। ବଜେଟ୍ ଉପସ୍ଥାପନାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଜାନୁଆରୀ 31ରେ ଅର୍ଥନୈତିକ ସର୍ଭେ ଉପସ୍ଥାପନା କରାଯିବ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଏବଂ ଅର୍ଥ ମନ୍ତ୍ରଣାଳୟ ସହ ଜଡ଼ିତ ତାଙ୍କ ଟିମ୍ ପ୍ରସ୍ତୁତ କରିଥିବା ଅର୍ଥନୈତିକ ସର୍ବେକ୍ଷଣ ଜାନୁଆରୀ 31ରେ ଉପସ୍ଥାପିତ ହେବ। ସଂସଦର ବଜେଟ୍ ଅଧିବେଶନ ଅଧୀନରେ ଜାନୁଆରୀ ଶେଷ ତାରିଖରେ ଏହାକୁ ସଂସଦରେ ଉପସ୍ଥାପନା କରାଯିବ। ନମ୍ବର 14, ପୂରଣ ହେବ ସ୍ୱପ୍ନ। 2026ରେ ଗଡ଼ିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍, କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତବାସୀଙ୍କ ବୁଲେଟ୍ ଟ୍ରେନ୍ ସ୍ୱପ୍ନ ଖୁବ୍ ଶୀଘ୍ର ପୂରା ହେବାକୁ ଯାଉଛି। 2026ରେ ଦେଶରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ଗୁରୁବାର ଗୁଜରାଟର ଗାନ୍ଧୀନଗରରେ ଆୟୋଜିତ ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁରଟରୁ ବିଲିମରା ପର୍ଯ୍ୟନ୍ତ ପ୍ରଥମେ ବୁଲେଟ୍ ଟ୍ରେନ୍ ଗଡ଼ିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, 2026ରେ ପ୍ରଥମ ବୁଲେଟ୍ ଟ୍ରେନ୍ ସୁରତ ଓ ବିଲିମରା ମଧ୍ୟରେ ଚଳାଇବାକୁ ଯୋଜନା ରହିଛି। ବୁଲେଟ୍ ଟ୍ରେନ୍ ସମ୍ପର୍କିତ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ ରେଳମନ୍ତ୍ରୀ କହିଛନ୍ତି, ଏହି ଟ୍ରେନ୍ ଚଳାଚଳ ପାଇଁ 270 କିଲୋମିଟର ଗ୍ରାଉଣ୍ଡ ୱାର୍କ କାମ ସରିଛି, କେବୁଲ ବିଛା ସରିଛି, ନିର୍ଦ୍ଧାରିତ ସମୟ ଅନୁସାରେ କାର୍ଯ୍ୟ ଜାରି ରହିଛି। ସେହିପରି ସମୁଦ୍ର ଟନେଲ ତଳେ ମୁମ୍ବାଇ ଥାନେ ଟ୍ରାକ୍ ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଟ୍ରେନ୍ ଟ୍ରାକ୍ ଦେଇ ଆଠଟି ନଦୀ ପଡ଼ୁଥିବାରୁ ଏସବୁ ଉପରେ ପୋଲ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ସେଥିମଧ୍ୟରୁ ଦୁଇଟି ପୋଲର ନିର୍ମାଣ କାର୍ଯ୍ୟ ସରିଛି। ସାବରମତୀ ଟର୍ମିନାଲ ଷ୍ଟେସନର ନିର୍ମାଣ କାର୍ଯ୍ୟ ପାଖାପାଖି ସରିବା ଉପରେ ବୋଲି ରେଳମନ୍ତ୍ରୀ କହିଛନ୍ତି। ନମ୍ବର 15, 22 ଜାନୁଆରୀ ଯାଏଁ ସମସ୍ତ ବସ୍ରେ ବାଜିବ ରାମ ଭଜନ। ସରକାର ଜାରି କରିଛନ୍ତି ନିର୍ଦ୍ଦେଶ। ଅଯୋଧ୍ୟାରେ ହେବାକୁ ଯାଉଛି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ପ୍ରସ୍ତୁତି। ଏହି ଦିନକୁ ଆହୁରି ଖାସ୍ କରିବା ପାଇଁ ସମସ୍ତେ ନିଜ ନିଜର ଯୋଗଦାନ ଦେଉଛନ୍ତି। ପୁରା ଅଯୋଧ୍ୟା ନଗରୀକୁ ନୂଆ ବୋହୂ ଭଳି ସଜାଇବାକୁ ଚାଲିଛି ପ୍ରସ୍ତୁତି କାମ। ସୁରକ୍ଷାର ବି ବହୁତ କଡ଼ାକଡ଼ି ବ୍ୟବସ୍ଥା କରାଯାଉଛି। ଏହାରି ଭିତରେ ଅଯୋଧ୍ୟାରେ ହେବାକୁ ଯାଉଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ ବନାଇବା ପାଇଁ ଗାଜିଆବାଦ ରୋଡୱେଜ୍ ବସ୍ରେ ରାମଭଜନ ବଜାଇବାର ଆଦେଶ ଦିଆଯାଇଛି। ସମସ୍ତ ରୋଡୱେଜ୍ ବସ୍ରେ ରାମଭଜନ ଏବଂ ରାମଧୁନ ବଜାଯିବାର ଏହି ଆଦେଶ ପରିବହନ ବିଭାଗ ଦ୍ୱାରା ଜାରି କରାଯାଇଛି, ଯେଉଁ ଆଦେଶକୁ ପାଳନ କରି ନିରୀକ୍ଷଣ ଅଭିଯାନ ଆରମ୍ଭ କରିଦେଇଛି। ଗାଜିଆବାଦ ବସ୍ ଡିପୋର ସମସ୍ତ ଅଧିକାରୀ ନିରୀକ୍ଷଣ ସମୟରେ ବସ୍ରେ ରାମଭଜନ ବଜାଇବାର ପ୍ରସ୍ତୁତି କରୁଛନ୍ତି। ଏଥିପାଇଁ ବସ୍ରେ ସାଉଣ୍ଡ ସିଷ୍ଟମକୁ ଉପଲବ୍ଧ କରାଯାଇଛି। ବ୍ୟାପକ ନିରୀକ୍ଷଣ ସମୟରେ ବସ୍ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି, ଯେଉଁ ବସ୍ରେ ସାଉଣ୍ଡ ସିଷ୍ଟମ ସେଟଅପ୍ ନାହିଁ। 22 ତାରିଖ ପର୍ଯ୍ୟନ୍ତ ସମସ୍ତ ବସ୍ରେ ରାମଭଜନ ବାଜିବାର ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଉତ୍ସବପୂର୍ଣ୍ଣ ଭାବନା ସହିତ ପାଳନ କରାଯାଇପାରିବ। ଆଜି ଜାନୁଆରୀ ମାସ 12 ତାରିଖ, ଶୁକ୍ରବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ ରାଶି। ଆଜି ଦୂରସ୍ଥ ସନ୍ତାନଙ୍କ ପାଇଁ ମନ ଉଦ୍ବେଗ ରହିବ। ଫଳରେ ମାନସିକ ଅସ୍ଥିରତା ଭିତରେ ଚଳିବାକୁ ବାଧ୍ୟ ହେବେ। ଅର୍ଥ ସମ୍ପର୍କକୁ ନେଇ ଭାତୃ ବିବାଦ ଦେଖାଦେଇପାରେ। ପାରିବାରିକ କେତେକ ସମସ୍ୟାକୁ କେନ୍ଦ୍ର କରି ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେବାର ସୂଚନା ରହିଛି। ଯେଉଁଥିପାଇଁ ଚିନ୍ତା କରୁଥିଲେ, ଆଜି ସନ୍ଧ୍ୟାରେ ତା ପାଇବେ। ନମ୍ବର 2, ବୃଷ ରାଶି। ରୋହିଣୀ ନକ୍ଷତ୍ର। ବନ୍ଧୁଙ୍କ କଥାରେ ପ୍ରଭାବିତ ହୋଇ ନୂତନ ଯୋଜନା ସକାଶେ ମନ ବଳାଇବେ। ପିଲାଙ୍କ ସମସ୍ୟା ବିଷୟକୁ ନେଇ ମନରେ ସରସତା ରହିବ ନାହିଁ। ସହକର୍ମୀଙ୍କ ସହ ତିକ୍ତତା ସୃଷ୍ଟି ହୋଇପାରେ। ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି କୌଣସି ଘରୋଇ କଥା ଭିତରେ ନିଜର ଅସୁବିଧା ଜଣାଇ ସାହାଯ୍ୟ ଭିକ୍ଷା କରିବେ। ନମ୍ବର 3, ମିଥୁନ ରାଶି। ବାରମ୍ବାର ପ୍ରତିରୋଧ ବଢ଼ିବା ଦ୍ୱାରା ଅଟକି ରହିଥିବା କାମଟିକୁ ଆଜି ସମ୍ପନ୍ନ କରିବେ। ସାଧାରଣ ଯୁକ୍ତିତର୍କ ହେତୁ ବନ୍ଧୁଙ୍କ ସହ ସୁସମ୍ପର୍କ ବ୍ୟାହତ ହୋଇପାରେ। ବ୍ୟବସାୟ, ପ୍ରଶାସନ, କଳା, ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ ଆସରରେ ନିଜକୁ ହଜାଇ ଦେବେ। ଭୁଲ ବୁଝାମଣା କିମ୍ବା ସନ୍ଦେହଜନକ ପାରିବାରିକ ଦିଗଟି ବିଶେଷ ଭଲ ରହିବ ନାହିଁ। ନମ୍ବର 4, କର୍କଟ ରାଶି। ଭାଇଙ୍କ ଅଭାବ ଅସୁବିଧା ସାଙ୍ଗକୁ କିମ୍ବା ସ୍ୱାସ୍ଥ୍ୟହାନି କାରଣରୁ କେନ୍ଦ୍ର କରି ମନ ଅଶାନ୍ତ ରହିବ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତି କାମ ହାସଲ ସକାଶେ ଆପଣଙ୍କୁ ଅସ୍ତ୍ର ରୂପରେ ବ୍ୟବହାର କରିବାକୁ ଚେଷ୍ଟା କରିବେ। କ୍ରୀଡ଼ା ଓ ମନୋରଞ୍ଜନ ପ୍ରଭୃତିରେ ପ୍ରତିଯୋଗିତା ମନୋଭାବ ଉପୁଜିବ। ପୁନର୍ବସୁ ନକ୍ଷତ୍ର ନୂତନ କାମ ସକାଶେ ମନ ବଳାଇ ପାରନ୍ତି। ନମ୍ବର 5, ସିଂହ ରାଶି। ଅଫିସରେ ମନର ଭାବକୁ ପ୍ରକାଶ କରିବାରେ ପଛେଇ ଯିବେ। ଫଳରେ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ସମସ୍ୟା ସୃଷ୍ଟି କରିପାରନ୍ତି। କାରବାର, ପରିବହନ, ଷ୍ଟେସନାରୀ ଦୋକାନୀ ଲାଭବାନ ହେବେ। ପାରିବାରିକ ସ୍ଥିତି ଭଲ ରହିବା କାରଣରୁ ମାନସିକ ସ୍ଥିତି ଭଲ ରହିବ। ନମ୍ବର 6, କନ୍ୟା ରାଶି, ଆଜି ସହଜ ଓ ସୁବିଧାରେ କାମ କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ, କିନ୍ତୁ ପାରିବାରିକ କ୍ଷେତ୍ରରେ ଅନାଦର ପାଇପାରନ୍ତି। କଳହରୁ ଦୂରେଇ ନ ରହିଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କେତେକ ଅପୂରଣୀୟ ଆଶା ମନରେ ଦୁଃଖ ଦେଇପାରେ। ନମ୍ବର 7, ତୁଳା ରାଶି। ବନ୍ଧୁଙ୍କ ମନ ବୁଝିଲା ଭଳି କଥା କହି ଶତ୍ରୁତା କରୁଥିବା ଲୋକଠାରୁ ମଧ୍ୟ କାମ ହାସଲ କରିନେବେ। ସହକର୍ମୀଙ୍କ ସହ ବିବାଦ ବୃଦ୍ଧି ହୋଇପାରେ, ଏଣୁ ସତର୍କତାର ସହ କିଛି କହିବା ଭଲ। ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ଆଲୋଚନା କ୍ଷେତ୍ରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ନମ୍ବର 8, ବିଛା ରାଶି। ଆଜି ପୂର୍ବ ପରିକଳ୍ପିତ ଲକ୍ଷ୍ୟ ହାସଲରେ କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ ଓ ଶିଳ୍ପ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। କୌଣସି ମହିଳାଙ୍କ ତରଫରୁ ପରୋକ୍ଷ ଭାବରେ ଆପଣଙ୍କ ଶତ୍ରୁମାନେ ସମସ୍ୟା ସୃଷ୍ଟି ଯୋଜନା କରିବେ। ପାରିବାରିକ କ୍ଷେତ୍ରରେ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରିପାରନ୍ତି। ନମ୍ବର 9, ଧନୁରାଶି। ଆର୍ଥିକ ସ୍ଥିତି ପୂର୍ବପରି ରହିବା ସାଙ୍ଗକୁ ହାତରେ ଥିବା କାମକୁ ସମ୍ପନ୍ନ କରିପାରିବେ। ପିଲାମାନଙ୍କ ସଫଳତାରେ ଆନନ୍ଦ ଅନୁଭବ କରିପାରନ୍ତି। ଫେରନ୍ତା ବାଟରେ ଯାନ୍ତ୍ରିକ ତ୍ରୁଟି ଅସୁବିଧାରେ ପକାଇପାରେ। ନିର୍ମାଣାଧୀନ କାର୍ଯ୍ୟ ଓ ବ୍ୟବସାୟ ପରିବହନ ପାଇଁ ଦିନଟି ବହୁତ ଭଲ। ନମ୍ବର 10, ମକର ରାଶି। ଖଳ ଲୋକମାନଙ୍କ କାନକୁହା କଥାରେ ପାରିବାରିକ ସ୍ତରରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଚେଷ୍ଟା ସଫଳ ହେବାରେ ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ଭଲ ସମ୍ପର୍କ ନଥିବା ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଚେଷ୍ଟା କରି ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ନମ୍ବର 11, କୁମ୍ଭ ରାଶି। ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବା କାରଣରୁ ମନ ଭଲ ରହିବ ନାହିଁ। ବିଭିନ୍ନ କ୍ଷେତ୍ରରୁ ଅଭିଯୋଗ ଆସିପାରେ, ମାତ୍ର ଡରିବାର କିଛି କାରଣ ନାହିଁ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପୁରାତନ ରୋଗରେ କଷ୍ଟ ପାଇବେ। ପରିବହନ, ଯାନ୍ତ୍ରିକ, ଶିଳ୍ପ, ଅଳଙ୍କାର ଦୋକାନୀ ବିଶେଷ ଭାବରେ ଉପକୃତ ହେବେ। ନମ୍ବର 12, ମୀନ ରାଶି। ବିଭିନ୍ନ ପ୍ରକାର ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରଚେତନ କରିପାରନ୍ତି। କର୍ମକ୍ଷେତ୍ରରେ ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବନି। ଆଜି ଅର୍ଥ ପାଇବା ସହ ପ୍ରତ୍ୟୁଷ ଯାତ୍ରାରେ ସଫଳତା ହାସଲ କରିବେ।